ଆଜ୍ଞା।
ଏ ପରମ ପୁରୁଷ କଣ ସହଜେ ଧରାଦବ କି?
ନା।
ଆପଣ ମାନଙ୍କର ସୁନ୍ଦର ଭାବରେ ଗୋଟିଏ ପଦ କହିଦିଅନ୍ତି ଆଜ୍ଞା।
କଣ କହିଲି? ଇଏ।
ଜାତିରେ ଗନ୍ଧ, ଜନ୍ମରୁ ଅନ୍ଧ, ସନ୍ଥ କବି ଭୀମ ଭୋଇ ବାପାରେ କହିଲେ, ପରମ ପୁରୁଷ ସହଜ କାହାକୁ ଧରା ଦିଅନ୍ତିନି ରେ। କିଏ ସେ ତ ସହଜେ ମିଳିବା ଧନରେ ତାକୁ କିଏ ସହଜେ ପାରିବା ଧରି। ସେ ତ ସହଜେ ମିଳିବା ଧନରେ ତାକୁ ସହଜେ ପାରିବା। ସେ ତ ସହଜେ ତାକୁ। ଆଉ ଯେତେ ବର୍ଷ ଲାଗି ତପସ୍ୟା କରିଲେ, ଯେତେ ବର୍ଷ କେତେ କେତେ ବର୍ଷ ଲାଗି ତପସ୍ୟା କରିଲେ, ଯେତେ ସହଜେ ମିଳିବା ଧନରେ ତାକୁ ସହଜେ ପାରିବା ଧରେ। ସେ ତ ସହଜେ ଧନରେ ତାକୁ। ସହଜରେ ସେ କେବେ କାହାକୁ ଧରା ଦିଅନ୍ତି?
ନା।
ଆମେ ଚାହିଁବା ଆଜ୍ଞା ତାଙ୍କୁ ବାନ୍ଧି ପାରିବା?
ଚାହିଁବା।
ବାନ୍ଧି ପାରିବା?
ନା।
ଆମେ ଚାହିଁଲେ ତାଙ୍କୁ ବାନ୍ଧି ପାରିବା କି?
ନା।
ଯୋଉ ପର୍ଯ୍ୟନ୍ତ ସେଇଭଳି ଭାବ ମନରୁ ଉଦ୍ବେଗ ନ ହେଇଛି, ମନରୁ ଉତ୍ପତ୍ତି ନ ହେଇଛି, ମନରୁ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ କେବେ ସେ ବିଶ୍ୱ ଚିନ୍ତାମଣିଙ୍କୁ ଆମେ ବାନ୍ଧି ପାରିବା ନାହିଁ।
ନ ହେଇଛି,
ଆଜ୍ଞା, ସେ ଧରା ଦିଅନ୍ତି। କାହାକୁ ଦିଅନ୍ତି?
କାହାକୁ ଦିଅନ୍ତି ଧରା?
ଆପଣ ମାନଙ୍କର ସୁନ୍ଦର ଭାବରେ ଆଜ୍ଞା ଯବନ କବି ସାଲବେଗ ଗୋଟିଏ କଥା କହିଲେ।
କଣ କହିଲେ?
ଆଜ୍ଞା, ସେ ଧରା ଦିଅନ୍ତି। କାହାକୁ ଧରା ଦିଅନ୍ତି?
କାହାକୁ?
କାହିଁକି ଧରା ଦିଅନ୍ତି?
କାହିଁକି?
ଗୋଡ଼େଇଥାନ୍ତି ଆଜ୍ଞା ତାଙ୍କ ପଛରେ। କେମିତି ସେ ଦିଶନ୍ତି?
କିଭଳି?
ନା ଧେନୁ ପଛେ ପଛେ ବଛା,